ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ଫେନ୍ ଗୋଟେ ନୂଆ ଭିଡ଼ିଓ କି। ଭାଇ, ଶୋ ଅଫ୍ ତ ଦୁନିଆରେ ସବୁବେଳେ ଚାଲସି ଆରୁ ଇ ଶୋ ଅଫ୍ ପଛରେ ଦୁନିଆ ହିଁ ପାଗଲ। କିଏ କାଣା କିଣୁଛେ, କିଏ ମେହେଙ୍ଗା ଚିଜ୍ ଘିନୁଛେ, କିଏ କୁଲର ଘିନୁଛେ, କିଏ ପଙ୍ଖା ଘିନୁଛେ, ଆରୁ ଟୁକେଲ ମାନେ କିଏ ଶାଢ଼ୀ ଘିନୁଛେ, କିଏ ଅଳଙ୍କାର ଘିନୁଛେ, ଆରୁ ଶୋ ଅଫ୍ କରବାର୍ ଲାଗି ବହୁତ କିଛି ଦୁନିଆର ସାମାନ ପତ୍ର ଘିନୁଛନ୍। ଲେକିନ୍ ଏଇ ଦୁନିଆର ସାମାନ ପତ୍ର କିଣୁଛ ସୁନା, ପ୍ରଫିଟଟା ହଉଛି କମ୍ପାନୀକେ, ଲେକିନ୍ ଗାଣମରେ ହଉଛ ତୁମେ। ଯଦି ଗାଣମରେ ହେବାର ଆଗରୁ ଯଦି ଭଲ କରି ତମେ ଚିନ୍ତା କରିଥାନ୍ତ କି ନାଇଁ ଗା, ମୁଇଁ ଏଇଟା ନେଇ କରେ କି ସେଟା ନେଇ କରେ କିମ୍ବା ପଇସା ୱେଷ୍ଟ ନେଇ କରେ ବୋଲିକରି, ଏହା ବର୍ତ୍ତମାନ ତମେ ଗାଣମରେ ନେଇ ହଉଥିସ। ମୋର ଭିଡ଼ିଓଟା ଟିକେ ଆପଣମାନଙ୍କୁ କଡ଼ା ଲାଗ୍ବା, ଲେକିନ୍ ଏଇ କଡ଼ା ଭିତରେ ବି ବହୁତ ବଢ଼ିଆ କହିସି। ଯେନ୍ମାନେ ଗାଣମରେ ହେବାର ଲୋକ ସେମାନେ ଗାଣମରେ ଏକା ହେସନ୍, ଆର୍ ଯେନ୍ମାନେ ଇନକମ୍ କରବାର ଲୋକ ସେମାନେ ଦବାଇ କରି ଇନକମ୍ କରସନ୍। ଯଦି ତମେ ବି ଗାଣମରେ ହଉଛ ବୋଇଲେ କି ନାଇଁ, ଏଇ ଗାଣମରେ ହେବାର ଆଗରୁ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇ ଭିଡ଼ିଓରେ ମୁଇଁ କିଛିଟା କଥା କହେମି ଯେନ୍ଟାକି ଆପଣମାନଙ୍କୁ ଖରାପ ଲାଗ୍ବା, ଲେକିନ୍ କିନି ଖରାପ ଲାଗଲେ ବି କିନି ଆମର ଭିଡ଼ିଓଟା ଯଦି ବୁଝିପାରିଲ ବୋଇଲେ କିନି ତମେ ଗାଣମରେ ହେବାର ଲୋକ ବି ଆର୍ ଟିକେ ଭଲ ଲାଗ୍ବା। ତ ଭାଇମାନେ, ତମେ ଦେଖୁଛ ତମର ସାଙ୍ଗ ଗୋଟେ ଭଲ ଜିନ୍ସଟେ ପିନ୍ଧଲା କିମ୍ବା ଭଲ ସାମାନଟେ କିଣିଲା କିମ୍ବା ଆର୍ ଗୋଟେ କାଣା ସୋ ଅଫ୍ଟେ କଲା, ତମେ କେତେବେଲେ ବି କିନି ତାକେ ଦେଖିକିରି ଫଲୋଅପ୍ ନି କରବ। ଯଦି ତାକେ ଦେଖିକିରି ଫଲୋଅପ୍ କରବ ବୋଇଲେ କିନି ତମର ପଇସା ତମର ହାତରୁ ପଇସା ଯିବାର କିନି ତମେ ଅଯଥା କମ୍ପାନୀକେ ଯିବ କିମ୍ବା ଦୋକାନକେ ଯିବ, ଘିନିକରି ଆନବ ଆର୍ ତାକେ ସୋ ଅଫ୍ କରବ। ଇଟା ଦ୍ୱାରା କାଣା ହେସି କି ତମେ ନିଜେ ହିଁ ଗାଣମରେ ହେବ। ମୋର୍ ସାଙ୍ଗଟେ ଅଛେ, ସେ 6 ମାସେ ଗୋଟେ ଫୋନ୍ ବଦଲାସି। ଆଜି 10,000 ଟଙ୍କା ଦେଲା, ସେ ଫୋନ୍ଟେ ଆସବା ନେବା, 2-3 ମାସ ଗଲେ ଆର୍ ଗୋଟେ ବ୍ରାଣ୍ଡଟେ ଆସବା, ସେଟା 12,000 ନେବା। ଇ ଫୋନ୍କେ 5,000କେ ବିକିଦେବା, ଫେନ୍ କିଛି ଲଗାବା, 50% ଲଗାବା, ଫେନ୍ ସେଟାକେ ଆନବା। ଆର୍ ଏନ୍ତା ମାନେ ବି ମୋର୍ ସାଙ୍ଗମାନେ ଅଛନ୍ କି ଫୋନ୍କେ ଋଣରେ ଆନବେ, EMIରେ ଆନବେ, ଆର୍ ଦୁଇ ତିନିଟା EMI pay କରି ସାରିଲା ପରେ ନୂଆ ମୋବାଇଲଟେ ଆନଲେ କିନି ସେ EMIକେ ଆର୍ ଗୋଟେ କାହାକେ ବିକିଦେବେ, ସେ ପଇସାକେ ଆନବେ ଆର୍ ଫେନ୍ ଗୋଟେ ମୋବାଇଲ କିନି ଆନବେ। ଆରେ ଭାଇମାନେ, ତମେ ଏନ୍ତା ଯେନ୍ ଖରାପ କାମ କରୁଛ, ଏନ୍ତା ଯେନ୍ ଇନଭେଷ୍ଟ କରୁଛ, ପହିଲା କେତେବେଲେ ଭାବି ପାରିଛ କେଁ ନିଜେ ମେହନତ କରିକିରି ପଇସା କମାଲେ କାଣା ବୋଲିକିରି? ତମେ ତ ତମର ବୁଆ ମାର ପଇସା ନଉଛ ଆରୁ ଖାଲି ପିଲି ଇନଭେଷ୍ଟ କରୁଛ। ଯେତ୍କି ବେଲକେ ତମର ସମୟ ଆସବା କିନି, ଯେତ୍କି ବେଲକେ ତମର ହାତେ ପଇସା ପତ୍ର ନାଇଁ ରହବା, ସେ ବେଲକେ କିନି ତମେ ଜାନବ କି ଆରେ ମୁଇଁ ସେ ବେଲେ କାଁ ଯେ ଏନ୍ତା ଭୁଲ କାମ କନି ବୋଲିକରି। ସେଥିର୍ଲାଗି ଭାଇମାନେ, ଏବେ ବି ଟାଇମ୍ ଅଛେ, ତମେ ସୁଧରି ଯାଅ। ଏବେ ଯଦି ସୁଧରିବ ପଇସା ପତ୍ରର କିଛି କାରବାରରେ ବୋଇଲେ କିନି ତମର ଫ୍ୟୁଚର ଅଛେ। ଯେତ୍କି ବେଲକେ ତମକୁ ପଇସାର ଆବଶ୍ୟକତା ହେବା କିନି, ସେ ବେଲକେ ତମକୁ ଯଦି ତମେ ଇହାଚୁନ୍ ଏକ୍ସପେନ୍ସ କରୁଛ ବୋଲେ କିନି ସେ ବେଲକେ ତମକୁ କୁକୁର ବି ନେଇ ପଚରେ। ଆର୍ ତମେ ତାଙ୍କ ସାଙ୍ଗସାଥି ହିସାବେ ଯାହାକେ ତମେ ପଇସା ଦଉଛ, ଖର୍ଚ୍ଚା କରୁଛ, ବିରିୟାନୀ ଖିଲଉଛ, ମଦ ପିଉଛ, ଆରେ ଟାଇମ୍ଟେ ଆସବା, ସେ ବି ତମକୁ ନାଇଁ ପଚରେ ଭାଇମାନେ। ସେଥିର୍ଲାଗି କିନି ତମେ ଇହାଚୁନ୍ ଅଛେ, ଟାଇମ୍ ଅଛେ, ସୁଧରି ଯାଅ। ଆର୍ ପଇସା ପତ୍ରକେ ଟିକେ କମ୍ ଏକ୍ସପେନ୍ସ କର, ମାନେ କମ୍ ଖର୍ଚ୍ଚା କର। ଯେତ୍କି କମ୍ କରିପାରବ ସେତ୍କି ତମର ଲାଗି ବଢ଼ିଆ ହେ। ଆର୍ ଯେତ୍କି ତମେ ଗାଣମରେ ହେବାର ଅଛେ ବୋଲେ ବି ହେଟା ତମର ଲାଇଫ୍ ହେ ଭାଇମାନେ। ମୁଇଁ ତ କହେସି କି ପଇସା ପତ୍ରକେ ବହୁତ ଏନ୍ତା କମ୍ ଖର୍ଚ୍ଚା କର ଯେନ୍ଟାକି ତମକୁ ଜରୁରୀ ଜିନିଷ୍ ଅଛେ, ଯେନ୍ଟାକି ତମର ପାଖେ ଇହାଦେ ଗୋଟେ ମୋବାଇଲ ଅଛେ, କାମ ଚଲୁଛେ ଭାଇମାନେ। 10,000 ମୋବାଇଲ ହଉ କି 15,000 ମୋବାଇଲ ହଉ, ତମକୁ ଯେନ୍ଟା କାମ ଚଲୁଛେ ସେଥିରେ କାମ ଚଲାନା ଭାଇମାନେ। ଅଯଥା କାଁ ହେଲା ଯେ ତମର ସାଙ୍ଗଟେ 20,000 ମୋବାଇଲଟେ ନେଇଗଲା ବୋଲେ କିନି ତମେ ଖାଲି ପିଲି ତାକେ 20,000 ଖର୍ଚ୍ଚା କରିଦେବ। ସେଥିର୍ଲାଗି ଯେ ଯେନ୍ତା ହଉଛେ ସେନ୍ତା ଚାଉ, ଲେକିନ୍ କିନି ତମେ ସବୁବେଳେ ମାଇଣ୍ଡସେଟ୍ ରଖ କି ତମର ଯେନ୍ତା ଲାଇଫ୍ ଅଛେ, ତମର ଯେନ୍ତା ଥିଓରି ଅଛେ ଆର୍ ତମର ଯେନ୍ତା ଏକ୍ସପେନ୍ସ ଇନକମ୍ ଯେନ୍ଟା ବି ଅଛେ ସେ ହିସାବେ ଚଲ କି ତମର ଆସବାର ଦିନରେ ତମେ କେତେବେଲେ ବି ବିରକ୍ତ ନି ହ କି ତମର ପଇସା ପ୍ରତି ଅନ୍ୟ କାହାକେ ମାଗବାର ବି ନି ପଡ଼େ। ଏନ୍ତା ଗୋଟେ ଗୋଟେ ସାଙ୍ଗ ଅଛନ୍ ଯେନ୍ଟାକି ଛୋଟରୁ ଛୋଟ କାମଟେ ହେଲେ ବି ନିଜର ସାଙ୍ଗ ଉପରେ ଡିପେଣ୍ଡ କରସନ୍। ଆରେ ମୋତେ 500 ଟଙ୍କା ଦେ, ମୋତେ 200 ଟଙ୍କା ଦେ, ମୁଇଁ ତୋତେ ଆର୍ ଦିନେ ଦେମି କି କାଲି ଦେମି, ପରଦିନେ ଦେମି ବୋଲିକିରି। ଆର୍ ମୋର୍ ସାଙ୍ଗଟା ଅଛେ ତ ଭାଇମାନେ, ତମେ ବିଶ୍ୱାସ ନି କରବ, ଯେନ୍ଟାକି ମୋବାଇଲ ରିଚାର୍ଜ କରବାର୍ ଲାଗି ବି ମୋତେ ଫୋନ୍ କରସି। ମୁଁ ପୁରା ବିରକ୍ତ ହେଇଯାସି। ତାକେ ବାରମ୍ବାର କହେସି କି ପଇସା ପତ୍ର ପ୍ରତି ମୋର୍ ପ୍ରତି ଆର୍ ନାଇଁ ମାଗବନ ବୋଲିକିରି। ସେ ଏତ୍କି ଗୋଟେ ଅଜଲିଆ ଯେ ସେ ମୋବାଇଲ ରିଚାର୍ଜ କରବାର୍ ଲାଗି ବି ମୋତେ ଫୋନ୍ କରସି, ଆରୁ ଭାଇରେ ମୋର୍ ନ ପଇସା ପତ୍ର ନେଇନ, ଆର୍ ତୋତେ ସାଲେରୀ ଆସିଲେ ମୁଇଁ ଦେମି, ଲେକିନ୍ ଇହାଚୁନ୍ ମୋବାଇଲ ଟିକେ ରିଚାର୍ଜ କରିଦେ ବୋଲିକରି। ଅଫକୋର୍ସ ସେ ମୋତେ ପଇସା ଦେସି, ଲେକିନ୍ କିନି ସେନ୍ତା ଆଦତ ନେଇ କରବ। ସେନ୍ତା ଆଦତ କରବା ଦ୍ୱାରା ଏଇ ଲୋକର ଭ୍ୟାଲୁ କମି ଯାଏସି। ଆରୁ ଭ୍ୟାଲୁ ବଢ଼ାବାର ଅଛେ ବୋଲେ କିନି କାହାଠାନୁ ଉଧାରି ନେଇ ଆନବ। ଆର୍ ଯେନ୍ଟା ଉଧାରି ଆନବ ସେଟା ଭଲ୍ ଏକ୍ସପେନ୍ସ ପଡ଼ବ, ଭଲ୍ କାମରେ ଲଗାବାର୍ ଲାଗି ଉଧାରି ଆନବ। ଆର୍ ହେନ୍ତା ବେଫାଲତୁ ଖାଇବାର୍ ପିଇବାର୍ କିମ୍ବା ମଦ ପିଇବାରେ ଯଦି କାହାଠାନୁ ଉଧାରି ଆନିକରି ତମେ ଯଦି ଏନ୍ଜୟ କରୁଛ ଭାଇମାନେ, ତମର ଠାନୁ ଆର୍ ମୁରୁଖ ଆରୁ କେହି ନି ଥନ୍। ତ ଭାଇମାନେ, ଆମର ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଟିକେ ବି ଭଲ ଲାଗିଥାଏ ବୋଲେ ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ତାର ପାଖେ ଯେ ବେଲ୍ ଆଇକନ୍ଟା ତାକେ ଟିକେ ଦବାଇ ଦେବ, ତାକି ନୂଆ ନୂଆ ଭିଡ଼ିଓ ଆଣିଲେ ମୋଟିଭେସନ୍ ବାବଦରେ କିମ୍ବା ପଇସା ବାବଦରେ ଏନ୍ତା ଆମେ କଥାବାର୍ତ୍ତା ହେମା। ଆରୁ ଆମର ଚ୍ୟାନେଲ୍କେ ଟିକେ ଆର୍ ଟିକେ ଗ୍ରୋ କରବାର୍ ଲାଗି ଚେଷ୍ଟା କର ଭାଇମାନେ। ଆପଣମାନଙ୍କର ହାତେ ହିଁ ସବୁ କିଛି ଅଛେ। ଆମେ ତ ଭିଡ଼ିଓ ବନଉଛୁ, ଲେକିନ୍ ସବସ୍କ୍ରାଇବ୍ କରବାର୍ ଆପଣମାନଙ୍କର ହାତେ ଥିସି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରବ ବୋଲେ କିନି ଆମର ଇ ମେମ୍ବର ଗ୍ରୁପଟା ଆରୁ ଆମର ଏଇ ଫ୍ୟାମିଲିଟା ଟିକେ ବଢ଼ବା, ଆରୁ ପାଞ୍ଚ ଲୋକକେ ଆର୍ ଟିକେ ବି ଭଲସେ ଆମେ କଥାବାର୍ତ୍ତା ଟିକେ ଶିଖେଇ ପାରମୁ, ଆରୁ କିନି ଭଲସେ ଏକ୍ସପେନ୍ସର କଥା ଆମେ ଜାଣିପାରବୁ। ତ thank you so much, love you all. ଆପଣମାନଙ୍କୁ କେନ୍ତା ଲାଗଲା ଆମର ଭିଡ଼ିଓଟା ଟିକେ କମେଣ୍ଟ କରିକିରି କହିବେ। Thank you so much, love you all.